ସୁରକ୍ଷା ଦିଏ, ସିଏ ଯଦି ଭକ୍ଷକ ସାଜିବ, ତେବେ ସାଧାରଣ ଜନତା କାହାକୁ ବିଶ୍ୱାସ କରିବେ? ସମ୍ବେଦନଶୀଳ କାଶ୍ମୀର ଉପତ୍ୟକାରେ ଆଜି ଏଭଳି ଏକ ପ୍ରଶ୍ନ ଉଠିଛି। ଯେଉଁ ଇଣ୍ଡିଆନ୍ ଆର୍ମି ସେମାନଙ୍କ ସୁରକ୍ଷା ତଥା ଆତଙ୍କବାଦୀଙ୍କ ନିପାତ ପାଇଁ ସେଠାକୁ ଆସିଛି, ସେହି ଆର୍ମିର ଜଣେ ଯବାନ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କାଶ୍ମୀର ଜନତା ରାସ୍ତା ଉପରକୁ ଓହ୍ଲାଇ ସାରିଥିଲା। ମିଡିଆ, ସୋସିଆଲ ମିଡିଆ ଭାରତୀୟ ଆର୍ମିକୁ ଟ୍ରୋଲ କରିବା ଆରମ୍ଭ କରିଛି। ଆର୍ମି ପାଇଁ ଏହା ଏକ ଲଜ୍ଜାଜନକ କଥା ହୋଇସାରିଛି। କାହାକୁ ପଚାରିବେ? ଯିଏ ସତ କ'ଣ କହିପାରିଥାନ୍ତା, ସେ ତ ନିଜ ବେକରେ AK-47 ଲଗାଇ ଆତ୍ମହତ୍ୟା କରିସାରିଛି। ଆତ୍ମହତ୍ୟା ଭୀରୁ କାପୁରୁଷମାନେ କରନ୍ତି। ସତରେ କ'ଣ ରଞ୍ଜିତ ଭୀରୁ କାପୁରୁଷ ଥିଲା? ରଞ୍ଜିତ କାପୁରୁଷ ଥିଲା, ଏହା ମାନିବାକୁ ରାଜି ନୁହନ୍ତି ରଞ୍ଜିତର ସାଥୀ ଓ ତା ରେଜିମେଣ୍ଟର କମାଣ୍ଡର। ସାଧାରଣ ଜନତା ଯାହା କହୁ, ସୋସିଆଲ ମିଡିଆ ବି ଯାହା କହୁ, ଲୋକାଲ ମିଡିଆ ଯାହା କହୁ, ଇଣ୍ଡିଆନ୍ ଆର୍ମିର କେହି ବି ସହଜରେ ଗ୍ରହଣ କରିପାରୁନଥିଲେ ରଞ୍ଜିତ ଗୋଟିଏ ଝିଅକୁ ଧର୍ଷଣ କରି, ଅନ୍ୟ ଜଣକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଛି ବୋଲି। କାଶ୍ମୀରର ଜଣେ ନାଗରିକ ରଞ୍ଜିତର ଗୁଳିରେ ମରିଛି, ଏହା ସତ। ରଞ୍ଜିତ ନିଜେ AK-47 ଗୁଳିରେ ମରିଛି, ଏହା ବି ସତ। ତେବେ ମିଛ କ'ଣ? ତେବେ କ'ଣ ଇଣ୍ଡିଆନ୍ ଆର୍ମିର ଇତିହାସରେ ଏକ କଳଙ୍କ ଲାଗିଯିବ, ତାର ଜଣେ ଯବାନ ଏଭଳି କୁକର୍ମ କରିଛି? ପଞ୍ଜାବର ଏକ ଛୋଟ ଗାଁରେ ଜନ୍ମ ହୋଇଥିବା ରଣଜିତ ସିଂ 17 ବର୍ଷ ବୟସରେ ଭାରତୀୟ ସେନାରେ ଭର୍ତ୍ତି ହୋଇଥିଲେ। ସେ ଜଣେ ବହୁତ ଭଲ ବାସ୍କେଟବଲ ଖେଳାଳି ଥିଲେ। 2 ବର୍ଷ ପରେ ତାଙ୍କୁ କର୍ଣ୍ଣେଲ ଭାବେ ନିଯୁକ୍ତି କରାଯାଇଥିଲା। ତାପରେ ରାଷ୍ଟ୍ରୀୟ ରାଇଫଲ୍ସରେ ତାଙ୍କର ନିଯୁକ୍ତି ହୋଇଥିଲା। ରାଷ୍ଟ୍ରୀୟ ରାଇଫଲ ସେନାର ଏକ ସ୍ୱତନ୍ତ୍ର ଅଂଶ, ଯାହା 1990 ପରେ କାଶ୍ମୀରର ଆତଙ୍କବାଦୀଙ୍କ ସହ ଲଢ଼ିବା ପାଇଁ ଗଠନ କରାଯାଇଥିଲା। ସେ ଟ୍ରେନିଂ ନେଉଥିବା କ୍ୟାମ୍ପରେ ଥିଲେ 3ରୁ 4 ହଜାର କ୍ୟାଡେଟ୍। ସେମାନଙ୍କ ଭିତରୁ ରଣଜିତ ବେଷ୍ଟ କ୍ୟାଡେଟ୍ ଭାବେ ସମ୍ମାନିତ ହୋଇଥିଲେ। ଏହାପରେ କାଶ୍ମୀରରେ ନିଜ ବିଭାଗରେ ଯୋଗ ଦେଇଥିଲେ ରଣଜିତ। ସେ ଯୋଗ ଦେଇଥିବା ୟୁନିଟ୍ରେ 50ରୁ 60 ଜଣ ଯବାନ ଥିଲେ। ଏହି ଟିମ୍ରେ ରଣଜିତ 6 ମାସ କାମ କଲେ ଓ ଛୋଟ ବଡ଼ ଅପରେସନରେ ଭାଗ ନେଲେ। ଏହି ୟୁନିଟ୍ର ଆଉ ଏକ କାମ ଥିଲା ସାଧାରଣ ଲୋକଙ୍କ ସହ ମିଶି ଆତଙ୍କବାଦୀଙ୍କ ସୂଚନା ସଂଗ୍ରହ କରିବା। ଏହି ଦାୟିତ୍ୱ ରଣଜିତ ସିଂଙ୍କୁ ଦିଆଯାଇଥିଲା। ଏଇଠୁ ଆରମ୍ଭ ହୋଇଥିଲା ରଣଜିତଙ୍କ ଜୀବନର ଏକ ଭିନ୍ନ ମୋଡ଼। ସେ ଗାଁ ଗାଁ ବୁଲି ଖବର ସଂଗ୍ରହ କରୁଥିବା ବେଳେ ତାଙ୍କର ପରିଚୟ ହୋଇଥିଲା ଜଣେ ଲୋକାଲ ଖବରୀର ଭଉଣୀ ସହିତ। ସେହି କଲେଜ ପଢୁଆ ଝିଅଟି ସହିତ ରଣଜିତଙ୍କର ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ଗୋଟିଏ ପଟେ ସେନାର କାଇଦା କାନୁନ ଓ ଅନ୍ୟପଟେ ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ନେଇ ଚାଲିଥିବା ଛାୟାଯୁଦ୍ଧ। ଏହି ପ୍ରେମ କାହାଣୀ ଅଧା ରହିଥିବା ବେଳେ ରଣଜିତଙ୍କର ବଦଳି ହୋଇଯାଇଥିଲା। ବଦଳି ହୋଇଥିବା ଯବାନମାନଙ୍କୁ କ୍ୟାମ୍ପ ବାହାରକୁ ଯିବାକୁ ଅନୁମତି ମିଳିନଥାଏ। ତେଣୁ ରଣଜିତ କୌଣସି ଉପାୟରେ ଏକ ପାଟ୍ରୋଲିଂ ଗାଡ଼ି ସହିତ ଚାଲି ଯାଇଥିଲେ ପ୍ରେମିକାର ଗାଁକୁ। ସେଠାରେ ସେ ଏକ ଘରେ ପ୍ରେମିକା ସହ କଥା ହୋଇ ବାହାରିବା ବେଳେ ଘର ଆଗରେ ଲାଗିଥିଲା ଶହ ଶହ ଲୋକଙ୍କ ଭିଡ଼। ସେମାନେ ଅଭିଯୋଗ କରିଥିଲେ କି ରଣଜିତ ସେହି ଝିଅକୁ ବଳାତ୍କାର କରିଛି। ରଣଜିତ ଓ ତାର ପ୍ରେମିକା ଏନେଇ ଯେତେ ସଫେଇ ଦେଲେ ବି କେହି ବୁଝିବାକୁ ରାଜି ନଥିଲେ। ଶେଷରେ ଜଣେ ଲୋକ ରଣଜିତ ଉପରକୁ ଏକ ଟାଙ୍ଗିଆରେ ଆକ୍ରମଣ କଲା। ଆଉ କୌଣସି ଉପାୟ ନ ପାଇ ରଣଜିତ ନିଜ ପାଖରେ ଥିବା ବନ୍ଧୁକରୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଏଥିରେ ଜଣେ ସାଧାରଣ ଲୋକର ଜୀବନ ଯାଇଥିଲା। ଏହାପରେ ରଣଜିତ ନିଜ ଉପରକୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିଲା। ଏହାପରେ ଖବର ବ୍ୟାପି ଯାଇଥିଲା ସାରା ଦେଶରେ। ଭାରତୀୟ ସେନା ଉପରେ ଲାଗିଥିଲା ଏକ କଳଙ୍କର ଟୀକା। ହେଲେ ଏନେଇ ତଦନ୍ତ ହେବା ପରେ ଝିଅଟି ସବୁ ସତ ମାନିଥିଲା। ଏହା ସହ ରଣଜିତ ମୋବାଇଲରୁ ସବୁ ମେସେଜ ଓ କଲ୍ ରେକର୍ଡ ଯାଞ୍ଚ ପରେ ରଣଜିତ ଜଣେ ଦୁଷ୍କର୍ମକାରୀ ନୁହେଁ ବୋଲି ପ୍ରମାଣ ପାଇଥିଲା ଭାରତୀୟ ସେନା। Bureau report, DTV Odia.